ତାଙ୍କର ଯିଏ ନିଜସ୍ୱ ଯିଏ ଆଜି ପରିବାର ମରିଛନ୍ତି, ଯେଉଁ ପରିବାର ଯେଉଁ ପିଲାଟି ମରିଛି, ତାଙ୍କ ପରିବାର ପାଇଁ ରଘୁନାଥପୁର, ସିଏ ରଘୁନାଥପୁର ଯଦିଓ ବାସିନ୍ଦା ନୁହନ୍ତି, ତାଙ୍କ ନେଟିଭ ପ୍ଲେସ୍ ସେଟା ନୁହେଁ, ରଘୁନାଥପୁର ପଞ୍ଚାୟତ ତରଫରୁ ତାଙ୍କ ପାଇଁ ପିଲାମାନେ ସବୁ ଆନ୍ଦୋଳନ କରିଥିଲେ, ରୋଡ଼ ଅବରୋଧ କରିଥିଲେ। ଯାହାଫଳରେ ମୋ ବସର ଯେଉଁ ପରିଚାଳନା ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ସମୟ ତାଙ୍କୁ ଡିଟେନ୍ କରାହେଲା, ଟ୍ରାଫିକ୍ ରୋଡ଼ ମଧ୍ୟ ଅବରୋଧ କରାହେଲା। ସେମାନେ ଲାଷ୍ଟ କହିଲେ, ଆମର ସେମିତି କିଛି କହିବାର କ୍ଷମତା ନାହିଁ, ତାଙ୍କର କେସ୍ କରିବା ମକଦ୍ଦମା, ଆମେ ତାଙ୍କୁ ବିଜେପି ମାନବ ୨ ଲକ୍ଷ ଟଙ୍କା ତାଙ୍କୁ ଦେଲୁ ଏବଂ ସେ କେସ୍ ଫେସ୍ କଲେ, ଯାହା ମାନ୍ୟବର ଅଦାଲତ ଫାଇନାଲ କରିବେ, ତାଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମିଳିବ। ମାନେ ଆଲକୋହଲ ଟେଷ୍ଟ କରାହେଉଛି। ଏଇଟା ତ ଗୋଟେ ୟୁଜୁଆଲ ଟାଇମ୍ ଥିଲା, ସକାଳ 9ଟା ସମୟରେ ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗାଡ଼ି ବି ସ୍ପିଡ୍ ନଥିଲା, ଗାଡ଼ି ବୁଲିବା ସମୟରେ ଆକ୍ସିଡେଣ୍ଟଟା ହେଇଛି।
ଆଜ୍ଞା ସାର୍, ବେପରୁଆ ଗାଡି ଚାଳନା ଖାସ କରି ସାର୍ ଏଇ ରୁଟରେ ବେଶୀ ହିଁ ସାର୍ ଦେଖାଯାଉଛି, ଖାସ କରି ମୋ ବସ୍ ମାନଙ୍କର। ମାନେ ଏତେ ବସ୍ ଟ୍ରକ୍ ଚଳାଚଳ କରୁଛି, କାହାର ଏମିତି ହଉନି।
ଯେତେବେଳେ ବି ଗୋଟେ ଆକ୍ସିଡେଣ୍ଟ ହେଉଛି, ସବୁବେଳେ ତ ଆମେ କହୁଛେ ଯେ ବଡ଼ ଗାଡ଼ିର ଭୁଲ ହେଉଛି, ତାର ଯେହେତୁ ଆକ୍ସିଡେଣ୍ଟ ହେଉଛି ଆଉ ଅପର ପାର୍ଟି ଯେତେବେଳେ ଇଞ୍ଜର୍ଡ ହେଉଛି, ଆମେ ଭାବୁଛୁ ସବୁବେଳେ ବଡ଼ ଗାଡ଼ିର ଭୁଲ ହେଉଛି। ଗାଡ଼ିଟାକୁ ଆମେ ଦେଖିବୁ।
ଆଜ୍ଞା ସାର୍, କ୍ରୁଡ୍ ସହିତ ଆଲୋଚନା ହବ କି ନା ଇଏ ଟପିକକୁ ନେଇ, କିଭଳି ସେ ଡ୍ରାଇଭର ମାନେ? ହଁ।
ବର୍ତ୍ତମାନ ବି କଲୁ ସକାଳେ, ଆଉ ଆଗକୁ ବି କରିବୁ। ସେମାନେ ଯେମିତି ଗଭର୍ଣ୍ଣର ଲଗେଇକି ୟାକୁ ରେଗୁଲେଟ୍ କରିକି ସ୍ପିଡ୍
ବାରମ୍ବାର ଏଥିପାଇଁ ହେଉଛି ଯେ ଆମେ ପବ୍ଲିକ ଯେତିକି ଜାଣିବା କଥା, ଡ୍ରାଇଭର ମାନେ ଭଲ ଡ୍ରାଇଭର ନୁହଁ, ଅନଅଥରାଇଜ୍ ଡ୍ରାଇଭର। ସେଥିପାଇଁ ଏ ଜିନିଷ ତାଙ୍କର ଦୌରାତ୍ମ୍ୟ ରହୁଛି।